ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ବନେଇବା ଛତୁ ବେସର। ସେଥିପାଇଁ ଯାହା ଦରକାର ମୁଁ ସାମଗ୍ରୀ ନେଇଯାଇଛି। ଆଳୁଟା ଆଗ ଲୁଣ ହଳଦୀ ପକାଇ ଭାଜିଦେବା। ଆଳୁ ଭଜା ଏବେ ହେଇଗଲାଣି, କାଢ଼ିଦେବା ତାକୁ।
ଯାହାର ବହି ବସାନି ପକେଇ ଯା, ବହି ଦେଇ ବହି ପଢିବୁ ଯା।
ତେଲ ଗରମ ହେଇଗଲା, ଏବେ ଛତୁ, ଲୁଣ ହଳଦୀ ପକାଇ ତାକୁ ଭାଜିକି ଥୋଇଦେବା। ଆଳୁ ଭଜା, ଛତୁ ଭଜା ଏବେ ହେଇଗଲା। ତେଲ ପକାଇଦେବା ଏବେ। ତେଲ ପକାଇକି ଫୁଟଣ ପକାଇବା। ମୁଁ ଫୁଟଣ ପକାଇ ଦେଇଛି। ପିଆଜ, ଭେସୁଙ୍ଗା ପତ୍ର ପକାଇଦେବା। ଟମାଟୋ 2ଟା ପକାଇ ଦେଇଛି ମୁଁ। ଲୁଣ ପକାଇଦେଲେ ଟମାଟୋ ଭଲ ହେଇଯିବ। ତାପରେ ଆମେ ବେସର ପକାଇବା। ହଳଦୀ, ଲଙ୍କାଗୁଣ୍ଡ ପକାଇକି ତାକୁ ଭଲ ଭାବରେ ମସଲାଟା କଷିଦେବା ବେସରକୁ। କଷି ହେଇ ଆସିଲାଣି। ଆଉ ଟିକେ କଷିକି ଛତୁ ଆଉ ଆଳୁ ଭଜା ହେଇଥିବ ପକାଇଦେବା ଏବେ। ଆଳୁ ଛତୁ ପକାଇକି ଏପଟ ସେପଟ କରିଦେବା, ଆଉ ଟିକେ କଷିଦେବା। ପାଣି ଦେଇଦେବା ଏବେ। ବେସର ସିଝିଯିବ ପାଣି ଦେଲା ପରେ। ଦେଖନ୍ତୁ, କେତେ ବହକ ହେଇକି ଫୁଟୁଛି। ବର୍ତ୍ତମାନ ଏବେ ଛତୁ ତରକାରୀ ରେଡ଼ି।